ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଟିକେ ବିରିୟାନୀ ଖାଇବାକୁ ଇଚ୍ଛା ହେଲା, ତ ସେଇଥିପାଇଁ ଆଜି ଘରେ ବିରିୟାନୀ ହେଇଛି। ତ ମୁଁ ଆଜି ଭାବିଲି କି ଆପଣମାନଙ୍କ ସାଙ୍ଗରେ ବିରିୟାନୀର ରେସିପିଟାକୁ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜି ବିରିୟାନୀର ପ୍ରିପାରେସନ୍ କେମିତି ହେଇଛି।
3 କିଲୋ ଚିକେନରେ 300 ଗ୍ରାମ ଦହି ଆଡ଼୍ କରିବା, 2 ଚାମଚ ହଳଦୀ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିବା ଆଉ ୟାକୁ 2 ଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଏବେ ଛାଡ଼ିଦେବା। 4ଟା ବଡ଼ ପିଆଜ, 4ଟା ରସୁଣ, 3 ଇଞ୍ଚ ଅଦା, 3 ଚାମଚ ଜିରା ଆଉ କିଛି ଡାଲଚିନି ଆଉ କିଛି ଗୁଜୁରାତି ନେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଗୋଟେ ବଡ଼ ଗଞ୍ଜକୁ ଗରମ କରିବା, ତାପରେ ସେଥିରେ ରିଫାଇଣ୍ଡ ଅଏଲ୍ ପକାଇବା। ରିଫାଇଣ୍ଡ ଅଏଲ୍ଟା ଯେମିତି ଗରମ ହେଇଯିବ, ସେଇଥିରେ ଆମେ କିଛି ତେଜପତ୍ର, କିଛି ଗୁଜୁରାତି ଆଉ କିଛି ଡାଲଚିନିକୁ ପକାଇବା। ଏବେ ଆମେ ପିଆଜକୁ ପକାଇବା। ପିଆଜ ପକାଇକି ଆମେ ଏଇଟାକୁ ଟିକେ ଭଲ ଭାବରେ ଫ୍ରାଏ କରିବା। ଏବେ ଆମର ପିଆଜଟା ପୁରା ଲାଲ ଲାଲ ହେଇଗଲାଣି। ତାପରେ ଆମେ ବାଟିକି ରଖିଥିବା ମସଲାଟାକୁ ଏଥିରେ ପକାଇବା। ମସଲାରେ ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡକୁ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିବା। ଏବେ ମସଲାଟାକୁ ଆମେ ଟିକେ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ଏବେ ଆମର ମସଲାରୁ ତେଲ ବାହାରିଗଲାଣି। ତାପରେ ଆମେ ଏଥିରେ ଚିକେନକୁ ପକାଇଦେବା। ଚିକେନକୁ ପକାଇକି ୟାକୁ ଭଲ ଭାବରେ ଆମେ ମିକ୍ସ କରିବା। ଆମେ ଚିକେନକୁ ପୁରା କଷି କଷି ହିଁ ଚିକେନକୁ ସିଝେଇବା। ଏବେ ଆମର ଚିକେନଟା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ଚିକେନଟାକୁ ଆମେ ଆଉ ଗୋଟେ ଜାଗାକୁ ବାହାର କରିଦେବା। ଚିକେନଟା ତ ଆମର ପୁରା ରେଡ଼ି ହେଇଗଲା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ଗଞ୍ଜରେ ପାଣି ଗରମ କରିବା। ପାଣିଟା ଯେମିତି ଗରମ ହେଇଯିବ, ସେଇଥିରେ କିଛି ଅନାସୀ ଫୁଲ, କିଛି ଗୁଜୁରାତି ଆଉ କିଛି ଗୋଲମରିଚକୁ ପକାଇବା। ତାପରେ ଗୋଟେ ଅନ୍ନପୂର୍ଣ୍ଣା ପତ୍ର ପକାଇବା। ଏବେ କିଛି ରିଫାଇଣ୍ଡ ଅଏଲ୍ ପକାଇବା ଆଉ ତାପରେ ଲୁଣ ବି ପକାଇବା। ଏବେ ଆମର ପାଣିଟା ପୁରା ଗରମ ହେଇଗଲାଣି। ତାପରେ ଆମେ 2 କିଲୋ ବିରିୟାନୀ ରାଇସ୍କୁ ଭଲ ଭାବରେ ଧୋଇକି ଏଥିରେ ପକାଇବା। ରାଇସ୍ଟାକୁ ଆମେ 80% ହେବା ଯାଏଁ ତାକୁ ଭଲ ଭାବରେ କୁକ୍ କରିବା। ଏବେ ଆମର ରାଇସ୍ଟା 80% ହେଇଗଲାଣି। ତାପରେ ଆମେ ୟାକୁ ଗୋଟେ ଜାଗାରେ ଛାଣି ନେବା। ଏବେ ଆମେ ଗୋଟେ କଢ଼େଇ ନେଇକି ସେଥିରେ କିଛି ରିଫାଇଣ୍ଡ ଅଏଲ୍କୁ ଗରମ କରିବା। ତେଲଟା ଗରମ ହେଇଗଲେ ସେଇଥିରେ ପିଆଜକୁ ପକାଇକି ପିଆଜଟାକୁ ପୁରା ଲାଲ ଲାଲ ହେବା ଯାଏଁ ଭାଜିବା। ଏବେ ଆମର ପିଆଜଟା ପୁରା ଲାଲ ଲାଲ ହେଇଗଲାଣି। ତାପରେ ଆମେ ଏଇଥିରେ କିଛି ଲୁଣ ଆଡ଼୍ କରିବା। ଲୁଣ ପକାଇଲା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା। ପିଆଜଟା ଯେମିତି ଫ୍ରାଏ ହେଇଯିବ, ପିଆଜକୁ ସାଇଡ଼୍ କରିକି ମଝିରେ ଆମେ କିଛି ଗୁଆ ଘିଅ ପକାଇବା। ତେଲଟା ଯେମିତି ଗରମ ହେଇଯିବ, ସେଇଥିରେ କିଛି ଗୁଜୁରାତି ଆଉ କିଛି ସାହି ଜିରା ଆଉ କିଛି ଲବଙ୍ଗ, କିଛି ଗୋଲମରିଚକୁ ଆମେ ପକାଇଦେବା। ତାପରେ ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିବା। ତାପରେ ୟାକୁ ପିଆଜ ସାଙ୍ଗରେ ଭଲ ଭାବରେ ମିଶାଇଦେବା। ଅନାସୀ ଫୁଲ, ଜାଇତ୍ରୀ, ଜାଇଫଳ, ଅଳେଇଚ ଆଉ ଡାଲଚିନିକୁ ଭଲ ଭାବରେ ଗୁଣ୍ଡ କରିଦେଇକି ଏଇ ଯେଉଁ ଭାଜିକି ରଖିଥିଲେ ପିଆଜରେ ଭଲ ଭାବରେ ମିକ୍ସ କରିଦେବା। କିଛି ପୋଦିନା ପତ୍ରକୁ ଆମେ ଭଲ ଭାବରେ କାଟିକି ତାକୁ ସାଇଡ଼ରେ ରଖିବା। ସାହି ବିରିୟାନୀ ମସଲା ବି ଗୋଟେ ପ୍ୟାକେଟ୍ ପାଖରେ ରଖିବା। ଏବେ ଆମେ ଦମ୍ ବିରିୟାନୀର ପ୍ରୋସେସଟା ଷ୍ଟାର୍ଟ କରିବା। ଫାଷ୍ଟରୁ ଆମେ ଯେଉଁ ବଡ଼ ଗଞ୍ଜ ନେଇଥିଲେ, ସେଇଥିରେ କିଛି ଗୁଆ ଘିଅ ପକାଇବା। ଗୁଆ ଘିଅ ପକାଇଲା ପରେ ଆମେ ସେଇଥିରେ କିଛି ରାଇସ୍ର ଗୋଟେ ଲେୟାର ଦେବା। ରାଇସ୍ର ଲେୟାର ଦେଲା ପରେ ଆମେ ଯେଉଁ ଭାଜିକି ରଖିଥିଲେ ପିଆଜ, ସେଇଥିରୁ ଅଳ୍ପ ଟିକେ ଏଥିରେ ପକାଇବା ଆଉ ଏଇଟାକୁ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ଏଥିରେ ସାହି ବିରିୟାନୀ ପାଉଡ଼ରକୁ ପକାଇବା। ତାପରେ ୟା ଉପରେ କିଛି ପୋଦିନା ପତ୍ରକୁ ପକାଇବା ଆଉ ୟା ଉପରେ ଆମେ ଚିକେନର ଲେୟାର ଦେବା। ଚିକେନର ଲେୟାରକୁ ଦେଲା ପରେ ଆମେ ସେ ସବୁ ଲେୟାରକୁ ପୁଣି ଆଉ ଥରେ ରିପିଟ୍ କରିବା। ଲାଷ୍ଟରେ ଆମେ ରାଇସ୍ର ଲେୟାରଟାକୁ ଦେବା। ତାପରେ କିଛି କ୍ଷୀର ନେଇକି ଏଇ ରାଇସ୍ର ଉପରେ ପକାଇବା। ତାପରେ ୟା ଉପରେ କିଛି ଗୁଆ ଘିଅକୁ ପକାଇବା।
ବିରିୟାନୀଟାକୁ ଦମରେ ବସେଇବା ପାଇଁ ଏମିତି ଗଞ୍ଜର ଚାରିପଟେ କିଛି ଅଟା ଚକଟାକୁ ଏମିତି ସାଇଡ଼ରେ ଦେଇ ଦେଇ ତାକୁ ଆମେ ଦମରେ ବସେଇବା। ତାପରେ ୟା ଉପରେ ଗୋଟେ କଭର୍ ଦେଇକି କଭର୍ଟାକୁ ଆମେ ଭଲ ଭାବରେ ପ୍ରେସ୍ କରିଦେବା। 15ରୁ 20 ମିନିଟ୍ ଆମେ ଦମରେ ରଖିଲା ପରେ ୟାର କଭର୍ଟାକୁ ବାହାର କରିନେବା। ଏବେ ଆମର ବିରିୟାନୀଟା ପୁରା ରେଡ଼ି ହେଇଗଲା ଆଉ ବିରିୟାନୀରୁ ବହୁତ ବଢ଼ିଆ ବାସ୍ନା ହେଉଛି, ବହୁତ ବଢ଼ିଆ ଫ୍ଲେଭର୍ ବାହାରୁଛି ପୁରା ବିରିୟାନୀରୁ। ଏବେ ଆମର ଚିକେନ୍ ଦମ୍ ବିରିୟାନି ପୁରା ରେଡ଼ି ହେଇଗଲା। ରାଇତା ପାଇଁ ଗୋଟେ ଜାଗାରେ ଦହି ନେଇକି ସେଇଥିରେ ଆମେ କିଛି ଲୁଣ ପକାଇବା। ତାପରେ କାଟିକି ରଖିଥିବା ଯେଉଁ କାକୁଡ଼ିକୁ ପକାଇବା, ତାପରେ ପିଆଜକୁ ପକାଇବା, ପୋଦିନା ପତ୍ର ପକାଇବା ଆଉ କଞ୍ଚା ଲଙ୍କା ପକାଇବା। ତାପରେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ରାଇତାଟା ବି ପୁରା ରେଡ଼ି ହେଇଗଲା।
ତ ଫ୍ରେଣ୍ଡସ୍, ଆଜି ତ ବିରିୟାନୀଟା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତ ଆପଣମାନେ ଥରେ ଘରେ ୟାକୁ ବନେଇକି ନିଶ୍ଚୟ ଖାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।